ଘଷିପୁରା ଥାନା ବରିପାଳ ପଞ୍ଚାୟତ ଚୂନସାହିରେ ବଣଭୋଜି ହେଉଥିବା ସମୟରେ ଦୁଇ ଭାଇଙ୍କ ମଧ୍ୟରେ ମାରପିଟ। ସନ୍ଧ୍ୟା ସମୟରେ ଗ୍ରାମରେ ବଣଭୋଜି ହେଉଥିଲା। ମନୋଜ ସେ ଭୋଜି ଖାଉଥିଲେ। ଭୋଜିରେ ସେ ଭାତ ଖାଇବା ସମୟରେ ଛାଡ଼ି ପଳାଇବାରୁ ତାଙ୍କ ମଝିଆ ବାପାଙ୍କ ପୁଅ ସୁରେନ୍ଦ୍ର ସଏ ତାଙ୍କୁ କାହିଁକି ଭାତ ଛାଡ଼ିକି ଗଲୁ ବୋଲି କହିବାରୁ ସେ ରାଗିଯାଇ ଏକ ଠେଙ୍ଗା ଆଣି ତାଙ୍କ ଦାଦା ପୁଅକୁ ପିଟିଥିଲେ। ସୁରେନ୍ଦ୍ରଙ୍କ ମୁଣ୍ଡ ଫାଟିବା ସହ କାନରୁ ରକ୍ତ ବାହାରିଥିଲା। ଗ୍ରାମବାସୀ ଉଦ୍ଧାର କରି ପ୍ରଥମେ କେଶ ତୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପ୍ରାଥମିକ ଚିକିତ୍ସା କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ଆନନ୍ଦପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଖାଉଥିଲୁ ତ କାହିଁ ଉଠୁଥିଲୁ? ଟିକେ ଲୋକ ଖାଇସାରନ୍ତୁ, ତାପରେ ଉଠିବୁ। ସେ ଉଠିକି ଛାଡ଼ିକି ପଳେଇଲା। ମୁଁ ତାକୁ ଦୁଇ ପଦ ଖାଲି କହିନି, ସେ ଯେମିତି ରାଗିକି ଉଠିଲା, ଘରକୁ ଯାଇକି ଠେଙ୍ଗା ବାଡ଼ି ଧରିକି ଆସିଲା, ମୋତେ ପିଟିଲା। ସେ ଏକାଠି ଗୋଟେ ବାପା ମା ପୁଅ ଆମ।
ତମ ଭାଇ ହବ ସିଏ?
ସିଏ ଭାଇ ହେବ, ଦାଦା ପୁଅ ସିଏ।
ତମ ଘର କେଉଁଠି?
ଚୂନସାହି।
କ'ଣ ପାଇଁ ବାଡ଼େଇଲା?
ସେଇ ପା ମୁଁ ତାକୁ କହିନି କ'ଣ, ଖାଲି ପାଗଳ କହିନି, ପାଗଳ ପାଗଳ ବୋଲି କାହିଁକି ନା ମୁଁ ତାକୁ କହିନି, ଖାଇବା କାହିଁକି ଛାଡ଼ିକି ଯିବୁ? ଖାଇସାରିନୁ, କାହିଁକି ଉଠିକି ଯିବୁ? ତୁ ହେଉଛୁ ପାଗଳ ନୁହଁ କି? ଖାଇକି ଛାଡ଼ିବୁ କାହିଁକି ନା? ପର କଥାରେ କାହିଁ ରାଗିବୁ? ସେତିକି ରାଗରେ ଛାଡ଼ିକି ଯିବୁ। ମୁଁ ତତେ କହିନି ପାଗଳ ପାଗଳ କହିନି, ତୁ ମୋତେ ପିଟିବୁ?
Bureau report, Rio news.